ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ଭୁବନେଶ୍ୱର ଉପଖଣ୍ଡ ଝିଙ୍କଡିଆ ଗ୍ରାମରେ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଯାଇଛି ରଥଯାତ୍ରା। ଦୀର୍ଘ 2 ବର୍ଷ ପରେ ଭଗବାନ ଓ ଭକ୍ତଙ୍କର ମିଳନ ହୋଇଛି। ଏହି ମିଳନରେ ଭକ୍ତଙ୍କ ମନରେ ଆନନ୍ଦ ଖେଳି ଯାଇଥିବା ବେଳେ ହୁଳହୁଳି ଓ ଘଣ୍ଟ ଶଙ୍ଖ ନାଦରେ ଉଠିଛି ପଡୁଛି ଗାଁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରା ଦେବୀ ବଢ଼ି ବେଳେ ଭାସି ଆସି ଲେଖିଥିଲେ ଗ୍ରାମର ନଦୀରେ। ଗ୍ରାମବାସୀମାନେ ଗାଧେଇ ଯିବା ବେଳେ ଦେଖିଥିଲେ ଭଗବାନଙ୍କର ଏହି ଅପୂର୍ବ ମୂର୍ତ୍ତିକୁ। ସଙ୍ଗେ ସଙ୍ଗେ ଗ୍ରାମକୁ ଆଣି ପୂଜାର୍ଚ୍ଚନା କରାଯାଇଥିଲା। ସେ ବର୍ଷଠାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଳିତ ହେଉଛି ଝିଙ୍କାଡ଼ିଆ ଗ୍ରାମରେ। ଗ୍ରାମର କୁଶା ସାସମଲ ଛେରା ପହଁରା କରିଥାନ୍ତି। ଛେରା ପହଁରା ସରିଲା ପରେ ଭଗବାନ ରଥକୁ ଆସିଥାନ୍ତି। ଗ୍ରାମରେ ବୁଲି ବୁଲି ଗ୍ରାମରେ ଥିବା ପ୍ରତ୍ୟେକ ଠାକୁରାଣୀ ମା ମଙ୍ଗଳା ମନ୍ଦିରରେ ରହି ଗ୍ରାମର ଅଜୟ ସାହୁଙ୍କ ଘର ମାଉସୀ ଘର ପ୍ରଭୁଙ୍କର ହୋଇଥାଏ ଓ ପ୍ରଭୁ ସେଠାରେ ଯାଇକି ରହିଥାନ୍ତି। ଗ୍ରାମର ସବୁ ଯୁବକମାନେ ଏକାଠି ହୋଇ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ଆଲୋକ ସେନାପତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।